ବନ୍ଦେ ମାତରମ୍ ପିଲାମାନେ। ତମେ ଜାଣିଥିବ ପିଲାମାନେ, ଆମର ତ ଖୁସିରେ ଖୁସିରେ ଶିଖିବାର ପ୍ରଥମ ଭାଗ ଆମେ ବହୁତ ଦିନରୁ ପଢ଼ା ସାରି ଦେଇଥିଲୁ, ଆଉ ଦ୍ୱିତୀୟ ଭାଗ ପଢ଼ା ଆରମ୍ଭ କରି ଆଜି ଆମେ ଶେଷରେ ବି ପହଞ୍ଚି ଯାଇଛୁ। ଆଜି ଆମେ କ'ଣ କରିବା ନା ସେଇ ଶେଷ ବିଷୟଟିକୁ ପଢ଼ିବା। ଶେଷ ବିଷୟଟି କ'ଣ ଆମର? ଶେଷ କଥା କ'ଣ? ମିଠା ନୁହେଁ ଖଟା। କ'ଣ ମିଠା ନୁହେଁ ଖଟା? ଆମେ ବିଷୟଟିକୁ ପଢ଼ିଲେ ଆମେ ଜାଣିବା। ତମେ ତ ସବୁ ଜାଣିଥିବ ପିଲାମାନେ, ଜଙ୍ଗଲରେ ଅନେକ ଗୁଡ଼ିଏ ଜୀବଜନ୍ତୁ ରହିଥାନ୍ତି ନୁହେଁ? ତୁମେ ସବୁ ଜାଣିଥିବ ନୁହେଁ? ଜଙ୍ଗଲରେ ଅନେକ ଗୁଡ଼ିଏ ଜୀବଜନ୍ତୁ ରହିଥାନ୍ତି। ସେହି ଜୀବଜନ୍ତୁ ମଧ୍ୟରୁ ବିଲୁଆ ଗୋଟିଏ ନୁହେଁ? ସେ ଜୀବଜନ୍ତୁ ମଧ୍ୟରୁ ବିଲୁଆ ଗୋଟିଏ। କ'ଣ ନା ଦିନେ ବିଲୁଆଟିଏ କ'ଣ କରିଛି ନା ଜଙ୍ଗଲରେ ବୁଲୁ ବୁଲୁ ଅଙ୍ଗୁର ଲତାରେ ପେନ୍ଥାଏ ପେନ୍ଥାଏ ଅଙ୍ଗୁର ଦେଖିଲା। ନା ବିଲୁଆଟିଏ ଦିନେ ଜଙ୍ଗଲରେ ବୁଲୁ ବୁଲୁ ଅଙ୍ଗୁର ଲତାରେ ପେନ୍ଥା ପେନ୍ଥା ଅଙ୍ଗୁର ଦେଖିଲା। ତା ପାଟିରୁ କ'ଣ ହେଲା? ଲାଳ ଗଡ଼ିଲା। ଅଙ୍ଗୁର ପେନ୍ଥାକୁ ତୋଳିବାକୁ ଲମ୍ଫ ମାରିଲା। କ'ଣ ହେଇଛି ନା ଦିନକର କଥା, ବିଲୁଆଟିଏ ଜଙ୍ଗଲରେ ବୁଲୁ ବୁଲୁ କ'ଣ ଅଙ୍ଗୁର ଲତାରେ ସେ ପେନ୍ଥା ପେନ୍ଥା ଅଙ୍ଗୁର ଝୁଲୁଥିବାର ଦେଖିଲା। କିଏ ଦେଖିଲା? ବିଲୁଆଟିଏ ଦେଖିଲା। ସେ ଅଙ୍ଗୁର ଦେଖି କ'ଣ ହେଲା ନା ବିଲୁଆ ପାଟିରୁ ଲାଳ ବହିଲା ନୁହେଁ? ଅଙ୍ଗୁର ପେନ୍ଥାକୁ ତୋଳିବାକୁ ଲମ୍ଫ ମାରିଲା। କ'ଣ କଲା ସେ? ଅଙ୍ଗୁର ପେନ୍ଥାଏ କ'ଣ ତୋଳିବା ପାଇଁ ସେ ଲମ୍ଫ ମାରିଲା। ଡେଇଁ ଡେଇଁ ଝାଳ ନାଳ ହୋଇଗଲା। ସେ ଡେଇଁ ଡେଇଁ ଅଙ୍ଗୁର ତୋଳିବା ପାଇଁ ସେ ଡେଇଁ ଡେଇଁ ଝାଳ ନାଳ ହୋଇଗଲା। ଅଙ୍ଗୁର ପେନ୍ଥାକୁ ଛୁଇଁ ପାରିଲା ନାହିଁ। ଅଙ୍ଗୁରରୁ ଓଚାରି ଥିବାରୁ କ'ଣ ହେଲା? ସେ ଡେଇଁ ଡେଇଁ ହାଲିଆ ହୋଇଗଲା ପଛେ ସେ ଅଙ୍ଗୁର ପେନ୍ଥାକୁ ଛୁଇଁ ପାରିଲା ନାହିଁ। ମନକୁ ବୁଝାଇ ଦେବାକୁ କହିଲା। ମନକୁ ବୁଝାଇ ଦେବାକୁ ସେ କ'ଣ କହିଲା ନା, ଛି, ଖଟା ଅଙ୍ଗୁର ଗୁଡ଼ାକୁ କିଏ ଖାଉଛି? କ'ଣ ନା ଛି, ସେ ଯେତେବେଳେ ସେ ଅଙ୍ଗୁରଟିକୁ ତୋଳି ନ ପାରିଛି, ସେ କ'ଣ କହିଲା? ଛି, ଅଙ୍ଗୁରର ଖଟା ଅଙ୍ଗୁର କ'ଣ କିଏ ଖାଉଛି ବୋଲି କହିଲା। ଏହି ସମୟରେ ତାର ପାଞ୍ଚଟି ସାଙ୍ଗ ଆସି ପହଞ୍ଚିଲେ। କାହାର? ବିଲୁଆର। ଏ ସମୟରେ ପାଞ୍ଚଟି ସାଙ୍ଗ ତାର ଆସି ପହଞ୍ଚିଲେ। ଅଙ୍ଗୁର ପେନ୍ଥାକୁ ଦେଖି ସେମାନଙ୍କ ପାଟିରୁ ବି ଲାଳ ଗଳିଲା। ପ୍ରଥମେ ବିଲୁଆଟିର ମନ ଦୁଃଖ ଦେଖି ସେମାନେ ତାକୁ ପାଖକୁ ଡାକିଲେ। ସେ ପ୍ରଥମ ବିଲୁଆଟି ଯେଉଁ ଆସି ଅଙ୍ଗୁର ତୋଳିବାକୁ ବହୁତ ଚେଷ୍ଟା କଲା, କିନ୍ତୁ ଅଙ୍ଗୁର ତୋଳି ନପାରିଲା। ତାର ମନ ଦୁଃଖ ଦେଖି ଏଇ ଅନ୍ୟ ବିଲୁଆ ଗୁଡ଼ିକୁ କ'ଣ କଲେ ନା ତାକୁ ପାଖକୁ ଡାକିଲେ। କହିଲେ, ଆରେ ଗୋଟିଏ ନୁହେଁ, କହିଲେ କ'ଣ ନା, ଆରେ ଗୋଟିଏ ନୂଆ ଉପାୟ ପାଞ୍ଚିଛୁ, ଦୂରରେ ଥିବା ଅଙ୍ଗୁର କୋଳି ସହଜରେ ଖାଇପାରିବା। ପଛରେ ଯୋଉ ପାଞ୍ଚଟି ସାଙ୍ଗ ତାର ଆସି ପହଞ୍ଚିଲେ, ସେ କହିଲେ ଆମେ ଗୋଟେ ନୂଆ ଉପାୟ କ'ଣ କରୁଛୁ, ନୂଆ ଉପାୟଟିଏ ପାଞ୍ଚିଛୁ, ଦୂରରେ ଥିବା ଅଙ୍ଗୁର କୋଳି ସହଜରେ ତୋଳି ହେବ। ସଙ୍ଗେ ସଙ୍ଗେ ତିନୋଟି ବିଲୁଆ ଆଣ୍ଠୁ ମାଡ଼ି ବସିଗଲେ। କ'ଣ କଲେ ନା ସଙ୍ଗେ ସଙ୍ଗେ ତିନୋଟି ବିଲୁଆ ତଳେ ଆଣ୍ଠୁ ମାଡ଼ି ବସିଗଲେ। ତାଙ୍କ ଉପରେ ଦୁଇଟି ବିଲୁଆ ଠିଆ ହେଲେ। ତାଙ୍କ ଉପରେ ତଳେ ଯେଉଁ ତିନୋଟି ମାଙ୍କଡ଼ ଆଣ୍ଠୁ ମାଡ଼ି ବସିଥିଲେ, ତାଙ୍କ ଉପରେ ଆଉ ଦୁଇଟି ମାଙ୍କଡ଼ ଠିଆ ହେଲେ। ପ୍ରଥମ ବିଲୁଆଟି ସେ ଦୁହିଁଙ୍କ କାନ୍ଧରେ ଠିଆ ହୋଇଗଲା, ହୋଇପଡ଼ିଲା। ହେଲା, ତଳେ ତିନୋଟି ମାଙ୍କଡ଼ ଆଣ୍ଠୁ ମାଡ଼ି ବସିଲେ, ତାପରେ ଦୁଇଟି ମାଙ୍କଡ଼ ଠିଆ ହେଲେ, ତା ଉପରୁ ପ୍ରଥମ ମାଙ୍କଡ଼ଟି ଠିଆ ହୋଇପଡ଼ିଲା। ପଞ୍ଛା ବଢ଼ାଇ ପେନ୍ଥାଏ ପେନ୍ଥାଏ ଅଙ୍ଗୁର ତୋଳି ଆଣିଲା। କ'ଣ କଲା ନା ସେ ଯେତେବେଳେ ଦୁଇ ଜଣ ତିନି ଜଣ ତଳେ ବସି ଆଣ୍ଠୁ ମାଡ଼ିଲେ, ତାପରେ ଦୁଇ ଜଣ ବସିଲେ, ତାପରେ ଜଣେ ଠିଆ ହୋଇ କ'ଣ ହେଲା, ପେନ୍ଥା ପେନ୍ଥା ଅଙ୍ଗୁର ତୋଳି ଆଣିଲା ନୁହେଁ। ତାପରେ କ'ଣ ହେଲା ନା ତାପରେ ସବୁ ଏକାଠି ବସି ଅଙ୍ଗୁର କୋଳି ଖାଇଲେ। ପ୍ରଥମ ବିଲୁଆ କହିଲା, ଆଃ, ଅଙ୍ଗୁର କୋଳି ଖଟା ନୁହେଁ ତ ବଢ଼ିଆ ମିଠା। କ'ଣ କଲା? ପ୍ରଥମ ବିଲୁଆଟି ଯେ କହୁଥିଲା, ଅଛି ଅଙ୍ଗୁରଟେ ଖଟା କିଏ ଖାଏ? ସେ କ'ଣ କଲା? କହିଲା ଯେ ଆଃ, ଅଙ୍ଗୁର କୋଳି ଖଟା ନୁହେଁ ତ ବଢ଼ିଆ ମିଠା। ନାଚି ନାଚି ଗାଇଲେ, ଅଙ୍ଗୁର କୋଳି ନୁହେଁ ତୁ ଖଟା, ପାଟିକୁ ଲାଗୁ ବଢ଼ିଆ ମିଠା। କ'ଣ କହିଲେ? ନାଚି ନାଚି ଗାଇଲେ କ'ଣ ନା, ଅଙ୍ଗୁର କୋଳି ନୁହେଁ ତୁ ଖଟା, ପାଟିକି ଲାଗୁ ବଢ଼ିଆ ମିଠା। ବାକି ସବୁ ବିଲୁଆ ଏକ ସଙ୍ଗେ କହି ଉଠିଲେ, ମିଳିମିଶି କାମ କରିଲେ ଖଟା ବି ହୁଏ ମହୁଠୁ ମିଠା। ବାକି ସବୁ କ'ଣ ବିଲୁଆ କ'ଣ କହିଲେ? ମିଳିମିଶି କାମ କରିଲେ ଖଟା ବି ହୁଏ ମହୁଠୁ ମିଠା। ତାହେଲେ ଆମେ ସବୁବେଳେ ମନେ ରଖିବା କ'ଣ? ଆମେ ସବୁବେଳେ କ'ଣ ମନେ ରଖିବା ଯେ ଆମେ ସବୁବେଳେ ମନେ ରଖିବା, ଯାହା କରିବା ସମସ୍ତେ ମିଳିମିଶି କରିବା। ସମସ୍ତେ ମିଳିମିଶି କଲେ ଯେଉଁଟା ଅସମ୍ଭବ କାମ ବି ସମ୍ଭବ ହୋଇଥାଏ। ମିଳିମିଶି କଲେ କଷ୍ଟ କାମ ବି ଆମକୁ ସହଜ ଲାଗିଥାଏ, ନୁହେଁ? ଆଉ ମିଳିମିଶି କାମ କଲେ ଆମକୁ ଆନନ୍ଦ ଆସି ହୁଏ, ନୁହେଁ? ତାହେଲେ ଆମେ ଏଠୁ ଆଜି କ'ଣ ଶିଖିଲୁ? ଯେକୌଣସି କାମ ହେଉନା କାହିଁକି ଆମେ ସମସ୍ତେ ମିଳିମିଶି କରିବା ଉଚିତ। ବୁଝିହେଲା? ତାହେଲେ ଆମେ ଆଜି ଶେଷ ବିଷୟରେ କ'ଣ ଶିଖିଲୁ? ଯେକୌଣସି କାମ ହେଉନା କାହିଁକି ଆମେ ଯଦି ମିଳିମିଶି ସମସ୍ତେ କରିବା, ସେଇ କାମଟି ଅସମ୍ଭବ କାମ ବି ସମ୍ଭବ ହୋଇଥାଏ। ଯେତେ କଠିନ କାମ ହୋଇଥାଉ ନା କାହିଁକି ମିଳିମିଶି କଲେ ଆନନ୍ଦ ଲାଗିଥାଏ, ନୁହେଁ? ସମସ୍ତେ ବୁଝିପାରିଲ? ବହୁତ ସୁନ୍ଦର ବିଷୟଟିଏ। ଏକତା ହିଁ ଆମର ବଳ। ଆମେ ଏକ ହୋଇ କାମ କଲେ ସେ କାମଟି ସହଜରେ ହୋଇଯାଇଥାଏ। ତାହେଲେ ସମସ୍ତେ ନିଜ ନିଜର ଖାତା ବାହାର କର। ତୁମ ପାଇଁ ସମସ୍ତେ ଏଇ ବିଷୟଟିକୁ ଭଲ ଭାବରେ ପଢ଼ି ନେବ। ମୋର ଏକ ନମ୍ବରରେ, ଏକ ନମ୍ବର କ'ଣ?
ଏଗୁଡ଼ିକୁ ନିଜ ନିଜର ଖାତାରେ ଲେଖିନିଅ। ଏଗୁଡ଼ିକୁ ଘରେ ସମସ୍ତେ କରିବ, ବୁଝିଲା? ତାହେଲେ ଆଜିର ଆମର ତ ବିଷୟ ଆମେ କ'ଣ କ'ଣ ପଢ଼ିଲୁ? ଶେଷ କଥା ଖଟା ନୁହେଁ ମିଠା। କେମିତି ଆମେ ଏକତା ବଳରେ ଆମେ ସହଜରେ କଠିନ କାମ ବି ଆମେ ସହଜରେ କରିଥାଉ। ଏକତା ହିଁ ଆମର ବଳ। ତାହେଲେ ଆଜି ତ ଆମର ସମୟ ହେଇଯାଇଛି, ଆମେ ପର କ୍ଲାସକୁ ଆର ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଆଲୋଚନା କରିବୁ। ବନ୍ଦେ ମାତରମ୍।